ଲିତିଶା ମଙ୍ଗତ ପଣ୍ଡା, ଆପଣ ଏତେ ସମୟ ଧରିକି ଆସିଲେ, ଫିଦିନର ରିଲଞ୍ଚିଂ ବଲାଙ୍ଗୀରରେ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀରବାସୀଙ୍କ ତରଫରୁ। ଏଇଟା କିଛି ନୁହେଁ, ଗୋଟେ ସାମାନ୍ୟ ଆପଣଙ୍କୁ ସନ୍ତକ, ଯେନ୍ଟା ବଲାଙ୍ଗୀରକେ ଆପଣ ମନେ ରଖିବେ ଆଉ ବାର ବାର ଆସିବେ।
ଜୟ ମା ସମଲେଇ। ଯେହେତୁ ଏବେ ଏବେ ନୂଆଖାଇ ସରିଛି ଆଉ ଭେଟଘାଟ ଚାଲିଛି, ସମସ୍ତଙ୍କୁ ନୂଆଖାଇ ଜୁହାର। ମୋତେ ଗୋଟେ ଲାଇନ୍ ଶିଖେଇଛନ୍ତି, ସେ ମୁଁ କହିବି। ଆମର ଭାଷା ଖନ୍ ଖିରସା। ଯଦି କିଛି ଭୁଲ କହିବି, ମୋତେ କ୍ଷମା କରିବେ। କିନ୍ତୁ ଆପଣ ଯେମିତି ଶୁଣିଛନ୍ତି, ଯେଉଁ ଆମର ଏଡିଟର କହିଲେ ରାଧାମାଧବ, ମନୋରଞ୍ଜନ ବାବୁ ବି କହିଲେ କି ଆମେ ଫିଦିନ ବହୁତ ଟାଇମ୍ରୁ ଲଞ୍ଚ କରିଥିଲୁ। ଏଇ ଯେ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ଆଉ କେଉଁ ନ୍ୟୁଜ୍ ଚ୍ୟାନେଲ୍ ବି ଆସୁନଥିଲା, ଖାଲି ଇଲେକ୍ସନ୍ ଟାଇମ୍ରେ ଆସୁଥିଲେ, କିନ୍ତୁ ଫିଦିନ ସବୁଦିନ ଆସିଥିଲା। ଏଇଟା ଗୋଟେ ନୂଆ ଇନିସିଏଟିଭ୍ ନୁହଁ, ଏଇଟା ରିବ୍ରାଣ୍ଡିଂ ନୁହଁ, ଏଇଟା ଆମ କମିଟମେଣ୍ଟ ଡିସପ୍ଲେ କରିବା ପାଇଁ କି ଜର୍ଣ୍ଣାଲିଜମ जो ହୁଏ ସେଇଟା ଗ୍ରାସ ରୁଟ୍ସରେ ହୁଏ। We want to go deeper, not wider. That has been OTV's commitment and ମୁଁ ଆଶା କରୁଛି କି ଏତେ ବର୍ଷ ଧରି ଯେଉଁ ଆପଣମାନେ ଓଟିଭିକୁ ଭଲ ପାଇବା ଦେଇ ଆସିଛନ୍ତି, ଓଟିଭି ଫିଦିନକୁ ବି ସେତିକି ଭଲ ପାଇବା, ଆହୁରି ଭଲ ପାଇବା ଆପଣ ଦେବେ, କାହିଁକି ଏଇଟା ଆପଣଙ୍କ ଭାଷାରେ। So thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣ ସମସ୍ତେ ଆସିଲେ, ଏତେ ଟ୍ୟାଲେଣ୍ଟେଡ୍ ପୋଏମ୍ସ, ସଙ୍ଗସ୍, ଏତେ ସବୁ ଜିନିଷ ମୁଁ ଦେଖିକି I was very very surprised and it is a world in its own. ତ ମୁଁ ଭାବୁଛି ଆମେ ଆଉ ଆଗକୁ ଯାଇକି ଫୁଲ୍ ଫ୍ଲେଜେଡ୍ ଚ୍ୟାନେଲ୍ ଲଞ୍ଚ କରିବା, ଯଦି ଆମକୁ ଏତିକି ହିଁ ଭଲ ପାଇବା ମିଳିବ। ଆଜ୍ଞା।
ଭଲ ପାଇବା ସନ୍ଦେହ ନାହିଁ।
Thank you, thank you, ବହୁତ ବହୁତ ଧନ୍ୟବାଦ ଆଉ ଜୟ ମା ସମଲେଇ। Thank you, ଜୁହାର।